ବିହାରରେ ନୂଆ ଇତିହାସ ରଚିଥିଲେ ନୀତିଶ କୁମାର। ଗତ ନିର୍ବାଚନରେ ସେ ରାଜ୍ୟର ଦଶମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ନିକଟରେ ଶେଷ ହୋଇଥିବା ବିହାର ନିର୍ବାଚନରେ 243 ଆସନ ବିଶିଷ୍ଟ ବିଧାନସଭାରେ ଏନ୍ଡିଏର 202 ସଦସ୍ୟ ରହିଛନ୍ତି। ବିଜେପି ସର୍ବାଧିକ 89 ଆସନ ପାଇଥିବା ବେଳେ ଜେଡିୟୁ 85, ଏଲ୍ଜେପିଆର୍ 19, ହାମ୍ 5 ଓ ଆର୍ଏଲ୍ଏମ୍ 4 ଆସନ ହାସଲ କରିଥିଲେ। ଆଉ ନୀତିଶ ପୁଣି ଥରେ ହୋଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ନୀତିଶଙ୍କ ଚୌକିକୁ ନେଇ ଏବେ ଜୋରଦାର ଚର୍ଚ୍ଚା ବଢ଼ିବାରେ ଲାଗିଛି। 2025 ବିହାର ବିଧାନସଭା ନିର୍ବାଚନ ପରେ ନୀତିଶ କୁମାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଆଉ ବର୍ତ୍ତମାନ ଏହି ବୈଠକକୁ ନେଇ ବିଭିନ୍ନ ଆଲୋଚନା ହେଉଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ପୁଅ ନିଶାନ୍ତ କୁମାରଙ୍କ ରାଜନୀତିରେ ପ୍ରବେଶ ଉପରେ ମଧ୍ୟ ଆଲୋଚନା କୁଆଡ଼େ ହୋଇଥିଲା। ଏହା ମଧ୍ୟରେ ଆରଜେଡି ଏକ ଚାଞ୍ଚଲ୍ୟକର ଦାବି କରିଛି। ଆରଜେଡି ମୁଖପାତ୍ର ଏଜାଜ ଅହମଦ କହିଛନ୍ତି ଯେ ବିଜେପିର ଶୀର୍ଷ ନେତୃତ୍ୱ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଥିଲେ, ନୀତିଶ କୁମାର ଯାହାଙ୍କୁ ସୁପାରିଶ କରିବେ, ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରିବ। ଆଉ ବିଜେପି ନୀତିଶଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ସାର୍ବଜନୀନ ମଞ୍ଚରେ ତାଙ୍କ କାର୍ଯ୍ୟ ଉପରେ ନଜର ରଖିଛି। ଆରଜେଡି ନେତା ଏଜାଜ ଅହମଦ ଆହୁରି କହିଥିଲେ, ନୀତିଶ କୁମାର ସ୍ପଷ୍ଟ କରିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ନାହିଁ। ଜେଡିୟୁ ଭିତରେ ଯେଉଁମାନେ ବିଜେପି ମତ ରଖନ୍ତି, ସେମାନେ ନିଶାନ୍ତ କୁମାରଙ୍କୁ ପ୍ରୋତ୍ସାହିତ କରି ବିଜେପିର ରାଜନୈତିକ ଏଜେଣ୍ଡାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ନିଶାନ୍ତଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରାଯିବ କି ନାହିଁ, ତାହା ଏକ ଆଭ୍ୟନ୍ତରୀଣ ବ୍ୟାପାର। ଜେଡିୟୁ ଭିତରେ କୁଆଡ଼େ ଲୁଚି ରହିଥିବା ଆଉ ଏକ ପାର୍ଟି ମଧ୍ୟ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଚାହୁଁଛି। ଏଜାଜ ଆହୁରି କହିଥିଲେ, ନିର୍ବାଚନ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ଦିଆଯିବ ନାହିଁ। କିନ୍ତୁ ଫଳାଫଳ ଯେପରି ବାହାରିଲା, ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବାଧ୍ୟ ହେଲା। ଏବେ ସେ ତାଙ୍କୁ ହଟାଇବାକୁ ଚାହୁଁଛି। ତେବେ ବିହାରରେ ଆଗକୁ କିଭଳି ରାଜନୈତିକ ମାହୋଲ ରହୁଛି, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।